ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ବହୁତ ବଡ଼ ନିଯୁକ୍ତିରେ ଆସିଅଛି। ଦେଖନ୍ତୁ ପିଲାମାନେ, ଏଇଥିରେ ଯେଉଁ ପିଲାମାନେ ଆପ୍ଲାଏ କରିବେ, ସେମାନେ ଦଶମ ପାସ୍ କରିଥିବା ଦରକାର ଏବଂ ଏଠାରେ ନିଜ ନିଜ ବ୍ଲକର ମଧ୍ୟ ସୁଯୋଗ ଅଛି, ଯାହାକି ପ୍ରତି ଗାଁର ଏଥିରେ ନିଯୁକ୍ତି ଫର୍ମ ଆସିଅଛି। ଏଥିରେ ପିଲାମାନେ କୌଣସି ଏକ୍ଜାମ୍ ହେବ ନାହିଁ, ମଧ୍ୟ କୌଣସି ଫି ଦେବା ପାଇଁ ପଡ଼ିବ ନାହିଁ। ମୁଁ ଭିଡ଼ିଓ ଶେଷରେ ଆପଣ କିପରି ଆପ୍ଲାଏ କରିବେ ତା'ର ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇମି। କିନ୍ତୁ ପ୍ରଥମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇମି, କ'ଣ ରହୁଛି, କେଉଁ ପିଲାମାନେ ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ କରିପାରିବେ ନାହିଁ, କ'ଣ ତା'ର ଏଜ୍ ଲିମିଟ୍ ରହୁଛି। ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଆଜି ଦେଖିବା। ତାପରେ ଆପଣଙ୍କୁ କେମିତି ଆପ୍ଲାଏ ହେବ ତା'ର ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଜଣାଇବି। ପିଲାମାନେ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ କ'ଣ କ'ଣ ପୋଷ୍ଟ ଅଛି। ପିଅନ୍, ୱାର୍ଡ଼େନ୍, ହେଲ୍ପର ଏବଂ ଟିଚର ପୋଷ୍ଟର ରିକ୍ରୁଟମେଣ୍ଟ ଆସିଅଛି। ଫାର୍ଷ୍ଟ ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଜବ୍ ଟାଇପ୍ ଦେଖନ୍ତୁ, ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ର ଜବ୍ଟି ରହିବ, କିନ୍ତୁ କିଛି ଦିନ କଲା ପରେ ତା'ର ପରମାନେଣ୍ଟ ହେଇଯିବ। ତାପରେ କ୍ୟାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ନେମ୍ ଅଫ୍ the post, କେଉଁ କେଉଁ ପୋଷ୍ଟ ପାଇଁ ତା'ର ରିକ୍ୱାରମେଣ୍ଟ ଆସିଅଛି ଏଥିରେ ଦେଖିବା। Warden post, assistant cook post, ତା'ର ହେଡ଼୍ ୱାର୍ଡ଼େନ୍ ଗୋଟେ ରହିବ, ଚୌକିଦାର ଗୋଟେ, ଟିଚର ପୋଷ୍ଟ ରହୁଛି। ଏଥିରେ PGT ବା TGT teacher ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଏଥିରେ ରେଜିଷ୍ଟର ପୋଷ୍ଟ ବା ଅଫଲାଇନ୍ ଦ୍ୱାରା ଏଥିରେ ଆପଣ ଫର୍ମ ଆପ୍ଲାଏ କରିବେ। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାର ପିଲାମାନେ। ତାର ଲାଷ୍ଟ ଡେଟ୍ ଦେଖନ୍ତୁ, 5 ଅଗଷ୍ଟ। 5 ଅଗଷ୍ଟ ପୂର୍ବରୁ ଏଥିରେ ଆପ୍ଲାଏ କରିବା ଦରକାର, ପରେ ଫର୍ମ ଆପ୍ଲାଏ କଲେ ରିଜେକ୍ଟ ହେଇଯିବ। ଉଭୟ ମହିଳା ଏବଂ ପୁରୁଷ ଏଇ ଫର୍ମରେ ଆପ୍ଲାଏ କରିବେ। ଏବେ ଜାଣିବା କ୍ୱାଲିଫିକେସନ୍ କ'ଣ ରହୁଛି, ଯାହାକି ଏଇ ଫର୍ମ ଆପ୍ଲାଏ କରିବା ପାଇଁ କେଉଁ ପୋଷ୍ଟର କ'ଣ କ୍ୱାଲିଫିକେସନ୍ ଜାଣିବା। ଦେଖନ୍ତୁ, ୱାର୍ଡ଼େନ୍ ପାଇଁ ଯେଉଁ ପିଲାମାନେ ଆପ୍ଲାଏ କରିବେ, ତାହେଲେ BA ବା BSc କରିଥିବା ଦରକାର, ଯାହାକି +3 ବା ଗ୍ରାଜୁଏସନ୍ କେଉଁ ଯାହାକୁ ମାଗିଛି। ଆସିଷ୍ଟାଣ୍ଟ କୁକ୍ର 8 ପାସ୍, ଦାଇ ଟ୍ରେଣ୍ଡ କୁକ୍, ମାନେ କୁକ୍ର ମଧ୍ୟ ପୁରା ପର୍ସନାଲି, ମାନେ କ'ଣ କହୁଛି, ଟ୍ରେଣ୍ଡ କୁକିଂ କରିଥିବା ଦରକାର, 8 ପାସ୍। ତାପରେ ହେଡ଼୍ କୁକ୍ର ମଧ୍ୟ ସେଇ କ୍ଲାସ୍ 8 ପାସ୍ କରିଥିବା, କୁକ୍ର ଏକ୍ସପିରିଏନ୍ସ ରହିଥିବା ଦରକାର। ଚୌକିଦାରର କ'ଣ ଅଛି? 10th pass. ଭଲ କ୍ୱାଲିଫିକେସନ୍ ମଧ୍ୟ ପିଲାମାନେ ଦେଖନ୍ତୁ ରହିଛି। ସାଲାରୀ ମଧ୍ୟ ଜାଣିବା ପଛରେ କ'ଣ ରହିଛି। ଏଜ୍ ଲିମିଟ୍ ଦେଖନ୍ତୁ ପିଲାମାନେ, କ'ଣ କ'ଣ ଅଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ୱାର୍ଡ଼େନ୍ ପାଇଁ ପକିବେ, ଫର୍ମ ପକିବେ, ସେମାନଙ୍କର 21ରୁ 60 ବର୍ଷ ଆପ୍ଲାଏ କରିପାରିବେ। ଯେଉଁ ପିଲାମାନେ ପକିବେ ଅଦର ପୋଷ୍ଟ, ମିନିମମ୍ ରହୁଛି 21 ବର୍ଷ, ମ୍ୟାକ୍ସିମମ୍ ରହୁଛି 32 ବର୍ଷ। ତାପରେ ମଧ୍ୟ OBC 3 ବର୍ଷ ରିଲାକ୍ସେସନ୍ ପାଇବେ। SST PWD 5 ବର୍ଷ, ଏକ୍ସ ମାନେ 5 ବର୍ଷ, PWD plus SST ହେଇଥିଲେ 15 ବର୍ଷ। ଏବେ ଜାଣିଲେ ପିଲାମାନେ ସାଲାରୀ କ'ଣ ରହୁଛି। ଦେଖନ୍ତୁ, ସାଲାରୀ କେଉଁ ପୋଷ୍ଟ, ବିଭିନ୍ନ ପୋଷ୍ଟର ବିଭିନ୍ନ ସାଲାରୀ ରହିଛି। ଏଥିରେ ଜାଣିବା, ୱାର୍ଡ଼େନ୍ ଯେଉଁମାନେ ଷ୍ଟାର୍ଟିଂ ପେମେଣ୍ଟ ପାଇବେ 21,125 ଟଙ୍କା ପାର୍ ମନ୍ଥ ପାଇବେ। ଆସିଷ୍ଟାଣ୍ଟ କୁକ୍ର ଟିକେ କମ୍ ରହୁଛି ଷ୍ଟାର୍ଟିଂର, କିନ୍ତୁ ପରେ ସେ ପେମେଣ୍ଟ ଇନକ୍ରିଜ୍ ତାଙ୍କର ହେବ 6,700 ଟଙ୍କା। ହେଡ଼୍ କୁକ୍ ଯାହାଙ୍କ 9,000 ଟଙ୍କା ପାଇବେ। ଚୌକିଦାର 7,599 ଟଙ୍କା, ଯାହାକି 7,500 ମଧ୍ୟ ରହୁଛି ପେମେଣ୍ଟ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ ପିଲାମାନେ, ସିଲେକ୍ସନ୍ କିପରି ହେବ ଏଥିରେ ଦେଖନ୍ତୁ। ଫାର୍ଷ୍ଟ ନୋ ଏକ୍ଜାମ୍, ଏକ୍ଜାମ୍ ହେବ ନାହିଁ ପିଲାମାନେ। ମାର୍କ ତୁମର କ୍ୟାରିୟର ମାର୍କ ବେସିସ୍ ରହିବ। ତାପରେ ଇଣ୍ଟରଭ୍ୟୁ, ଯାହାକି ଇଣ୍ଟରଭ୍ୟୁ ଆପଣଙ୍କ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ଦ୍ୱାରା ଆପଣ ସିଲେକ୍ସନ୍ ପାଇବେ। ଆପ୍ଲିକେସନ୍ ଫି ଦେଖନ୍ତୁ, ନୋ ଫି। ଆପଣ ଯେକୌଣସି କ୍ୟାଟେଗୋରୀ ହେଇଥିବା ଦରକାର, SST ହେଉ, ଜେନେରାଲ୍ ହେଉ, OBC ହେଉ, PWD, ଯାହା ବି କ୍ୟାଣ୍ଡିଡେଟ୍ ହେଇଥିବେ, ନୋ ଫି, ମାନେ କୌଣସି ଫି ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଆପଣ ସବମିଟ୍ କରିବେ ସେଥିରେ ଫାଷ୍ଟ ଆଗେ ଦେଖିନିଅନ୍ତୁ। HSC certificate marksheet ଦେବେ, +2 ସାର୍ଟିଫିକେଟ୍ ମାର୍କସିଟ୍ ଦେବେ, ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ବେସ୍ ବା କମ୍ପ୍ୟୁଟର ସାର୍ଟିଫିକେଟ୍, ଯାହାକି ଆପଣଙ୍କର ଥିବ, ଯାହା ବି କ୍ୱାଲିଫିକେସନ୍ ତା ମଧ୍ୟ ଦେବେ। କାଷ୍ଟ ସାର୍ଟିଫିକେଟ୍ ଦେବେ, ଆଧାର କାର୍ଡ଼ ଦେବେ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ। ଆପଣଙ୍କର ହୋଟେଲ ମ୍ୟାନେଜମେଣ୍ଟରେ ବା hostel, sorry, hostel management experience certificate ଦେବେ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ମଧ୍ୟ ଦେବେ। ତାପରେ ମଧ୍ୟ ଫଟୋ ମଧ୍ୟ ଆଟାଚ୍ କରିବେ। ଏଇ ଥିଲା ଆମର ଆଜିର କିଛି ନୋଟିସ୍। ଚାଲନ୍ତୁ ଏବେ ଜାଣିବା କିପରି ୟାର ଫର୍ମ ଆପ୍ଲାଏ କରିବେ। ଚାଲନ୍ତୁ ଏବେ ଡାଇରେକ୍ଟ ଯିବା। ପିଲାମାନେ ଦେଖନ୍ତୁ, ଇଏ ହେଲା ଆମର ଟିଚର ପୋଷ୍ଟ ପାଇଁ ଭ୍ୟାକେନ୍ସି ଏଟା। ଆଉ ଗୋଟେ ପୋଷ୍ଟ ଅଛି, ସେଇଟା ଆମର ଅଦର ପାଇଁ ଅଛି। ଟିଚର ପୋଷ୍ଟ ପାଇଁ ଦେଖନ୍ତୁ, ମାନେ ଆର୍ଟ୍ସ, ସାଇନ୍ସ ସମସ୍ତେ ପିଲା ଆପ୍ଲାଏ କରିବେ। PGT, TGT ବା ଯାହାକି PT teacher, ଏଥିରେ କ୍ୱାଲିଫିକେସନ୍ ରହୁଛି। ଟିକେ ତଳକୁ ଆସିବେ ପିଲାମାନେ, ଏଥିରେ ତା'ର ଅଛି ଆମର କ'ଣ ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଏଠି ଆପ୍ଲିକେସନ୍ ଫର୍ମ ଅଛି। ଏ ଆପ୍ଲିକେସନ୍ ଫର୍ମ ଯାହା ବି ଲେଖା ହେଇଛି, ଲାଇନ୍ ବାଇ ଲାଇନ୍ ୟାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ଗୋଟେ ଆଡ୍ରେସ୍ ମେନସନ୍ ଅଛି, ଆପଣ ଜଣାଉଛନ୍ତି, ଆଡ୍ରେସ୍ରେ ଆପଣମାନେ ପଠାଇବେ। ଏ ତା'ର ସବୁ ରୁଲ୍ ଅଛି। ଆରାମସେ ପଠାଇବା ଆଗରୁ ଫର୍ମଟି।
ଭଲ ଭାବରେ ପଢ଼ିବେ, ତାପରେ ଆପଣମାନେ ପଠାଇବେ ଫର୍ମଟି। ଦେଖନ୍ତୁ ପିଲାମାନେ, ପ୍ରଥମ ତାର ଅଛି ଏଇ ଆଡ୍ରେସ୍ ଦ୍ୱାରା ଏହାକୁ ପଠାଇବେ। ଅଦର ପୋଷ୍ଟର କିପରି ଆପ୍ଲାଏ କରିବେ? ଏବେ ଆସିଲା ଅଦର ପୋଷ୍ଟ ପାଇଁ। ଦେଖନ୍ତୁ, ଇଏ ମଧ୍ୟ ତାର ଆଡ୍ରେସ୍ ଏଠି ମେନସନ୍ ଅଛି, ଆଡ୍ରେସ୍ ପଠାଇବେ। ଦେଖନ୍ତୁ, ଏଠି ମଧ୍ୟ ଅଦର ପୋଷ୍ଟର କ'ଣ କ'ଣ, ୱାର୍ଡ଼େନ୍, କୁକ୍, ଆସିଷ୍ଟାଣ୍ଟ କୁକ୍, ଚୌକିଦାର। ଏଠି ମଧ୍ୟ ଏଥିରେ କେବଳ ଓନ୍ଲି ଟିଚର ପୋଷ୍ଟ ପାଇଁ ଥିଲା, ଏଇଟା ଅଦର ସମସ୍ତ ପୋଷ୍ଟ ପାଇଁ ଏଥିରେ ରହିଛି। ଯାହା ବି ଡିଟେଲ୍ସ ଅଛି, ସେମାନେ ଏଥିରେ ଭଲ ଭାବରେ ପଢ଼ିବେ, ତାପରେ ଆପ୍ଲାଏ କରିବେ ପିଲାମାନେ। ଏଠି ମଧ୍ୟ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ଆଡ୍ରେସ୍ ଏଠି ମଧ୍ୟ ମେନସନ୍ ଅଛି, ଏ ଆଡ୍ରେସ୍ ଆପଣମାନେ ପଠାଇବେ। ଏଠି ସେଇ ଦେଖନ୍ତୁ, କ୍ୱାଲିଫିକେସନ୍ ମଧ୍ୟ ଲେଖା ହେଇଛି, ଯାହା ବି ଦରକାର ଆପଣ କହିଥିଲେ। ଏଠି ମଧ୍ୟ ସମସ୍ତ ଡିଟେଲ୍ ଲେଖା ହେଇଛି, କୁକ୍, ଆସିଷ୍ଟାଣ୍ଟ, ଚୌକିଦାର କ'ଣ କ'ଣ ରିକ୍ୱାରମେଣ୍ଟ ରହିଛି। ଦେଖନ୍ତୁ, ତାପରେ ଆସିଗଲା ସେ ଆପ୍ଲିକେସନ୍ ଫର୍ମଟି ପିଲାମାନେ ଆସିଗଲା। ଏଇ ଆପ୍ଲିକେସନ୍ ଫର୍ମ ଭଲ ଭାବରେ ପଢ଼ିବେ, ତାପରେ ଫିଲ୍ଅପ୍ କରିବେ। ତାପରେ ଯେଉଁ ଆଡ୍ରେସଟା ଆପଣଙ୍କୁ ବତେଇନି, ସେଇ ଆଡ୍ରେସ୍ ଆପଣଙ୍କୁ ପଠାଇବେ। ଦେଖନ୍ତୁ ପିଲାମାନେ, ଆପଣ କ'ଣ କରିବେ, ଏବେ ସମସ୍ତ ଯାହା ବି ଆପଣଙ୍କୁ ନୋଟିସ୍ ଦେନି, ୟାକୁ ଡେସ୍କ୍ରିପସନ୍ ଦେଇଦେମି, ଆରାମସେ ମଧ୍ୟ ଡାଉନଲୋଡ଼ ମାରିକି ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ମୋ ଚ୍ୟାନେଲ୍ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଯେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତୁମେମାନେ ସର୍ବପ୍ରଥମେ ପାଇପାରିବେ। Thank you.